ଦର୍ଶକ ବନ୍ଧୁ, ଆଜି କଳିଙ୍ଗ ଟୁଡେ ଲାଇଭ୍ ଆସି ପହଞ୍ଚିଛି ସେଇ ମାଳିକା ବର୍ଣ୍ଣିତ ସିଦ୍ଧଗିରି ପାହାଡ଼ ଉପରେ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ମାଳିକା ବର୍ଣ୍ଣିତ, ଯେଉଁଠି ମାଳିକାର କଥା ସ୍ୱାମୀ ଅଚ୍ୟୁତାନନ୍ଦ ଲେଖିଥିଲେ। ଏ ହେଉଛି ସେଇ ପାହାଡ଼ ଉପରେ ସିଦ୍ଧଗିରି ଆଶ୍ରମ, ଯେଉଁଠି ମହାପୁରୁଷ ହାଡ଼ିବନ୍ଧୁ ଦାସ ସାଧନା କରୁଥିଲେ ଆଉ ତାଙ୍କୁ ଶୂନ୍ୟରୁ ବାଣୀ ହୋଇଥିଲା ଯେ ସେଇଠି ଜୀବନ୍ତ ସମାଧି ମଧ୍ୟ ନେଇଥିଲେ। ଏ ହେଉଛି ସେଇ ପୀଠ ଯେଉଁଠି ମହାପୁରୁଷ ହାଡ଼ିବନ୍ଧୁ ଦାସ 84 ଜଣ ଶିଷ୍ୟଙ୍କୁ ଶିକ୍ଷାତ୍ୱ ପ୍ରଦାନ କରି ସନାତନ ଧର୍ମର ପ୍ରଚାର ପ୍ରସାର କରୁଥିଲେ। ଆଉ ଏଇ ମଠର କ'ଣ ରହିଛି ରହସ୍ୟ, ମାଳିକା ସହିତ କ'ଣ ରହିଛି ତାର ସମ୍ବନ୍ଧ, ଏସବୁ ବିଷୟରେ ଆଜି ଆମେ କଳିଙ୍ଗ ଟୁଡେ ଲାଇଭ୍ରେ ଆପଣଙ୍କୁ ଜଣାଇବୁ। ଆମେ ଯାଉଛୁ ମଠ ଉପରକୁ, ମଠରେ ମୁଖ୍ୟ ମହନ୍ତଙ୍କ ସହିତ ଭେଟିବା ଆଉ ତାଙ୍କୁ ପଚାରିବା ମାଳିକା ବର୍ଣ୍ଣିତ ଏଇ ମଠ ସହିତ କ'ଣ ରହିଛି ସମ୍ବନ୍ଧ। ଦର୍ଶକ ବନ୍ଧୁ, ଇଏ ହେଉଛି ପାହାଡ଼ ଉପରେ ମାଳିକା ବର୍ଣ୍ଣିତ ସେଇ ସିଦ୍ଧଗିରି ପାହାଡ଼, ଯେଉଁଠି 22ଟା ପାହାଚ ଲମ୍ବିଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆମେ ଅଧା ପାହାଚ ଚଢ଼ି ଆସିଛୁ, ଆହୁରି ବାକି ଅଛି ଉପରକୁ ଯିବା ପାଇଁ। ଆମେ ଯାଉଛୁ ଆଉ ସମ୍ପୂର୍ଣ୍ଣ ଖବର ଆମେ କଳିଙ୍ଗ ଟୁଡେ ଲାଇଭ୍ରେ ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ଆଜି କଳିଙ୍ଗ ଟୁଡେ ଲାଇଭ୍ ଆସିକି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ସେଇ ପୀଠ, ଯେଉଁଠି ସ୍ୱାମୀ ଅଚ୍ୟୁତାନନ୍ଦ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏହି ପୀଠ ବିଷୟରେ ବର୍ଣ୍ଣନା କରିଛନ୍ତି। ଏ ହେଉଛି ମାଳିକା ବର୍ଣ୍ଣିତ ସିଦ୍ଧଗିରି ମଠ। କ'ଣ ରହିଛି ମାଳିକାର ରହସ୍ୟ, ମାଳିକାରେ କ'ଣ ଲେଖା ହେଇଛି ଏହି ମଠ ବିଷୟରେ, ଆମ ସହିତ ବାବା ଅଛନ୍ତି ବିଶ୍ୱନାଥ ଦାସ। ଯିବା, ତାଙ୍କୁ ସିଧାସଳଖ ପଚାରିବା ସେ କ'ଣ କହୁଛନ୍ତି ମାଳିକା ବର୍ଣ୍ଣିତ ଏହି ସିଦ୍ଧଗିରି ମଠ ବିଷୟରେ। ବାବା, କଳିଙ୍ଗ ଟୁଡେ ଲାଇଭ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ବାବା?
ଭଲ ଅଛି।
ବାବା, ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଏହି ମଠ ବିଷୟରେ ବର୍ଣ୍ଣନା କରିଯାଇଛନ୍ତି, କ'ଣ ମତ ରଖିବେ?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ଆପଣଙ୍କର ଏହି କଳିଙ୍ଗ ଟୁଡେ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ଗୁରୁ ଗୋବିନ୍ଦ ପ୍ରେମୀ ସମସ୍ତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ମୁଁ ଏ ପୀଠର ସେବକ ହିସାବରେ ବାବାଜୀ ବିଶ୍ୱନାଥ ଦାସ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣ ଯାହା ପଚାରିଲେ, ଏ ପବିତ୍ର କ୍ଷେତ୍ର ସିଦ୍ଧଗିରି ମଠ ବା ସିଦ୍ଧଗିରି ଆଶ୍ରମ ଭାବରେ ସମସ୍ତେ ଜାଣିଛନ୍ତି। ଏ ହେଉଛି ପବିତ୍ର ସିଦ୍ଧଗିରି ପୀଠ। ମହାପୁରୁଷ ଅବଧୂତ ମହାତ୍ମା ସିଦ୍ଧଶୈଳ ନିବାସୀ ଶ୍ରୀ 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 ହାଡ଼ିବନ୍ଧୁ ଦାସ ମହାରାଜଙ୍କର ସାଧନ ପୀଠ ଏବଂ ସମାଧି କ୍ଷେତ୍ର ମଧ୍ୟ। ଏ ପବିତ୍ର କ୍ଷେତ୍ର ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ମାଳିକାରେ ବହୁ ଜାଗାରେ ଲିଖିତ ଏହାର ମାହାତ୍ମ୍ୟ ଏବଂ ମହିମା ବର୍ଣ୍ଣିତ ହେଇଛି। ଇଏ ହେଉଛି ସେଇ କ୍ଷେତ୍ର ପବିତ୍ର ସିଦ୍ଧଗିରି ପୀଠ ବା ସିଦ୍ଧଗିରି ମଠ ବୋଲି ଆପଣମାନେ ଯାହାକୁ ଜାଣିଛନ୍ତି।
ବାବା, ଆପଣ ଏଠିକାର ମହନ୍ତ ଅଛନ୍ତି, ମାଳିକାରେ ବର୍ଣ୍ଣନା କରାଯାଇଛି ସିଦ୍ଧଗିରି ମଠ। ଆପଣ କେବେ ବାବା ହେଲେ, କେବେ ଏଠି ପୂଜା ପାଠ ଆରମ୍ଭ କଲେ?
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୂର୍ବରୁ ମଧ୍ୟ ବହୁବାର ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିଛି, ଯେତେବେଳେ ମୋତେ ପ୍ରଶ୍ନ ଆସିଛି, ଆପଣମାନେ ଆଜି ଯେମିତି ଏ ପୀଠକୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମହାପୁରୁଷ ହାଡ଼ିଦାସଙ୍କ ପାଖକୁ ଆସିଛନ୍ତି ଏ ପୀଠକୁ ଦର୍ଶନ କରିବା ପାଇଁ, ତ ସେ ସମୟରେ ମୁଁ ମୋର ମାଆଙ୍କ ସହିତ ଏ ପୀଠକୁ ଆସିଥିଲି ଦର୍ଶନ କରିବା ପାଇଁ। ସେଦିନ ଗୋଟିଏ ବିଶେଷ ଦିବସ ଥିଲା। ସେ ଦିନରେ ଆମେ ମାଆଙ୍କ ସହିତ ବୁଲିବା ପାଇଁ ଆସିଥିଲୁ। ଆଉ ଦୁଇ ଭାଇଙ୍କ ସହିତ ଆମେ ତିନି ଭାଇ ମାଆଙ୍କ ସହିତ ମା ଆମକୁ ଆଣିଥିଲେ ପୀଠକୁ ବୁଲେଇବା ପାଇଁ, ମହାପୁରୁଷଙ୍କୁ ଦର୍ଶନ କରାଇବା ପାଇଁ ଆମେ ଆସିଥିଲୁ। ଆଉ ସେ ସମୟରେ ମୋର ପୂଜ୍ୟପାଦ ଗୁରୁଦେବ ଆଚାର୍ଯ୍ୟ ନାରାୟଣ ଦାସ ମହାରାଜ ସେ ସମୟରେ ମହନ୍ତ ଭାବରେ ଏଠି ଆସିନଥିଲେ ଏବଂ ସେ ସମୟରେ ଆସୀନ ହେଇ ମହାପୁରୁଷଙ୍କର ମହନ୍ତ ଦାୟିତ୍ୱ ସେ ମଧ୍ୟ ନିର୍ବାହ କରୁଥିଲେ। ମାଆଙ୍କୁ ଦେଖି କ'ଣ ଚିନ୍ତା କଲେ ଏବଂ ବିଶେଷ ଭାବରେ ମୋତେ ନିର୍ଦ୍ଦେଶ କରି ଅଙ୍ଗୁଳି କଲେ, ପୁଅଟିକି, ଏ ପିଲାଟିକି ମା ଦେଇକିରି ଯିବୁ ସିଦ୍ଧଗିରି ପୀଠରେ ମହାପୁରୁଷଙ୍କ ସେବା ଏବଂ ଠାକୁରଙ୍କର ସେବା କାର୍ଯ୍ୟ କରିବା ପାଇଁ। ମା କିଛି ବିଚାର ନ କରି, ଦ୍ୱିଧା ନ କରି ହଁ ମାରି ଦେଇଥିଲେ। ଏବଂ ସେହି ସମୟରୁ କାହିଁକି କେଜାଣି ମୋର ବାଲ୍ୟ ଅବସ୍ଥାରେ ମୋ ଗୁରୁଦେବ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ ତିଆରି ହେଇଥିଲା ଏବଂ ମୁଁ ସେହି ସମୟରୁ ଏଇଠାରେ ମଧ୍ୟ ରହିଯାଇଥିଲି। ଆଉ ସେଦିନ ଗୋଟେ ବିଶେଷ ଦିନ ଥିବାରୁ ଯେତେବେଳେ ମା ମୋତେ ଛାଡ଼ିକିରି ଘରକୁ ଆଉ ଦୁଇ ଭାଇଙ୍କୁ ନେଇକି ଯାଇଥିଲେ, ଘରେ ଥିବା ଅନ୍ୟ ସମସ୍ତ ସଦସ୍ୟମାନଙ୍କ ସହିତ ତାଙ୍କର ମତାନ୍ତର ହେଇଥିଲା ଏବଂ ବାଗବିତଣ୍ଡା ମଧ୍ୟ ଯୁକ୍ତିତର୍କ ହେଇଥିଲା ଯେ ଏଭଳି ଗୋଟେ ଦିନରେ ଗୋଟେ ପୁଅକୁ କ'ଣ କେହି ଗୋଟେ ମଠରେ ଛାଡ଼ି ଦେଇ ଆସେ? କିନ୍ତୁ ମା ନିର୍ଭୀକ ଭାବରେ କହିଥିଲେ, ସେ ବୋଧହୁଏ ସେଥିପାଇଁ ଆସିଛି ଠାକୁରଙ୍କ ସେବା ପାଇଁ, ସେଥିପାଇଁ ଜଣେ ସନ୍ନ୍ୟାସୀଙ୍କର ଆଦେଶକୁ ମୁଁ ଅବମାନନା କରିପାରିଲି ନାହିଁ ଏବଂ ତାଙ୍କୁ ସେଇଠାରେ ଦେଇ ଆସିଲି। କିନ୍ତୁ ପରିବାରର ଚାପ ହେତୁ ପୁଣି ଗୋଟିଏ ଦିନ ଆସିଥିଲେ ଗୁରୁଦେବଙ୍କ ପାଖକୁ ମୋତେ ଫେରାଇ ନେବା ପାଇଁ। ଗୁରୁଦେବଙ୍କ ପାଖରୁ ନେଇଥିଲେ ମଧ୍ୟ ଘରକୁ ଯେ ଆଜି ଗୋଟିଏ ଦିନ ପାଇଁ ମୋତେ ଦେଇଦିଅନ୍ତୁ ମୋର ପିଲାକୁ ଏବଂ ମୁଁ ପୁଣି ଆଣି ଆପଣଙ୍କ ପାଖରେ କାଲି ଦେଇକିରି ଯିବି ଆସନ୍ତାକାଲି। କିନ୍ତୁ ଯାଇଥିଲି ମୁଁ ଘରକୁ ବାଧ୍ୟରେ, କିନ୍ତୁ ଆଉ ସେ ଘରେ ମୋତେ ନିଦ ନଥିଲା ଏବଂ ସେଠି ରହିବା ପାଇଁ ଆଦୌ କାହିଁକି ଏଭଳି ଏକ ବିତୃଷ୍ଣା ଯେଭଳି ସାଙ୍ଗେ ସାଙ୍ଗେ ଏଭଳି ଆଶ୍ଚର୍ଯ୍ୟଜନିତ ଭାବେ ତିଆରି ହେଇଥିଲା, ଯାହା ମୁଁ ମଧ୍ୟ ବିଶ୍ୱାସ କରିପାରୁନଥିଲି। ଏବଂ ସେଇଠି ମୁଁ ମଠକୁ ଯିବି, ବାବାଙ୍କ ପାଖକୁ ଯିବି, ଏଇଭଳି ଭାବନା ତିଆରି ହେଇଥିଲା। ଏବଂ ବାଲ୍ୟ ଛୋଟ ପିଲାଟି ହିସାବରେ ସେ ସମୟରେ ପୁଣି ବାର ବାର କାନ୍ଦିବାରୁ କଷ୍ଟେ ମଷ୍ଟେ ମା ରାତିରେ ରଖିଥିଲେ ବହୁତ ବାଧ୍ୟରେ ବୋଧ କଲା ଭଳି। କିନ୍ତୁ ସକାଳୁ ମୁଁ ପୁଣି ବର୍ତ୍ତମାନ ଯିଏ ମୋତେ ଏ ପୀଠରେ ଛୋଟରୁ ବଡ଼ କରିଛନ୍ତି ମୋର ପୂଜ୍ୟା ମା, ସିଏ ଯାଇ ନେଇ ଆସିଥିଲେ ସିଦ୍ଧଗିରିକୁ। ମୁଁ ସେଇଦିନଠାରୁ ପଳେଇ ଆସିଥିଲି ଏ ସିଦ୍ଧଗିରି ପୀଠକୁ ମହାପୁରୁଷଙ୍କ ପାଖକୁ।
ବାବା, ଆପଣ ଏଠିକାର ହେଉଛନ୍ତି ମୁଖ୍ୟ ମହନ୍ତ। ପ୍ରତିବର୍ଷ ଏଠି ନା କିଛି ନା କିଛି କାର୍ଯ୍ୟକ୍ରମ ବି ଚାଲୁଥିବ। କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ ଭକ୍ତମାନଙ୍କ?
ଏ ପବିତ୍ର ପୀଠରେ ବାର୍ଷିକ ବହୁ କାର୍ଯ୍ୟକ୍ରମ ହୁଏ। ଆପଣମାନେ ଦେଖୁଥିବେ ମହାପୁରୁଷଙ୍କର ପାର୍ଶ୍ୱସ୍ଥ ଯେଉଁ ଇଏରେ ଆପଣମାନଙ୍କର କାର୍ଯ୍ୟସୂଚୀ ଲିଖିତ ଅଛି। ପ୍ରଥମେ ମାଘ ସପ୍ତମୀରେ ମହାପୁରୁଷଙ୍କର ଆବିର୍ଭାବ ଦିବସ ବା ମାଘ ସପ୍ତମୀ ମେଳା ଏଠି ଅନୁଷ୍ଠାନ ହୁଏ। ବହୁ ସଂଖ୍ୟାରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଠି ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାଘ ମେଳା ହେଇଥାଏ, ଯାହାକି ମହାପୁରୁଷ ହାଡ଼ିଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ମାଘ ମେଳାର ପର୍ବ ଏଠାରେ ପାଳିତ ହୋଇଥାଏ। ଦ୍ୱିତୀୟରେ ଦେଖିବାକୁ ଗଲେ ଦୋଳ ପୂର୍ଣ୍ଣିମା ପୂର୍ବ ଚତୁର୍ଦ୍ଦଶୀ ତିଥିରେ ଏଠି ଦୋଳ ମିଳନ ଉତ୍ସବ ପାଳିତ ହୁଏ। ଆପଣମାନେ ଦେଖିବେ ଯେଉଁ ଆମର ଦୋଳ ପିଣ୍ଡି ରହିଛି ଯଜ୍ଞ ମଣ୍ଡପ ପାଖରେ, ସେ ଦୋଳ ପିଣ୍ଡିରେ ଆମର ଏ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଦୋଳ ବିମାନ ଠାକୁରମାନେ ଆସିଥାନ୍ତି। ଦୋଳ ବିମାନ ଠାକୁରମାନେ ଆସି ଏଠି ବସିଥାନ୍ତି, ଆସି ଏଠି ତାଙ୍କର ପୂଜାର୍ଚ୍ଚନା ହୋଇଥାଏ, ଯଥାବିଧି ନୀତିକାନ୍ତି ହୋଇଥାଏ। ଇଏ ବୋଧହୁଏ ମହାପୁରୁଷଙ୍କର ସମୟରୁ ପ୍ରଥମ ଆଦି ପର୍ବ ଭାବରେ ସମସ୍ତେ ଜାଣିଛନ୍ତି। ମହାପୁରୁଷ ରାଧାମାଧବଙ୍କୁ ବହୁତ ପୂଜା କରନ୍ତି ଏବଂ ବହୁତ ଭଲ ପାଆନ୍ତି, ତାଙ୍କର ରାଧାମାଧବଙ୍କୁ ସେବା କରନ୍ତି। ସେଥିପାଇଁ ସେ ଦୋଳ ମିଳନ ପର୍ବ ଆରମ୍ଭ କରିଛନ୍ତି ସେହି ସମୟରୁ। ତାର ଗୋଟେ ଆପଣଙ୍କୁ ମୁଁ ଏଥିରେ କହିବା ପାଇଁ ଚାହିଁବି, ଗୋଟେ ସ୍ୱତନ୍ତ୍ରତା ଥିଲା। ସେଇ ସମୟରେ ଗୋଟେ ମାଟି ତଳେ ପଣସ ପାଚୁଥିଲା। ସେ ପଣସର ଭୋଗ ଏବଂ କ୍ଷୀରି କୋଳି ବଣରୁ, ସେ ସମୟରେ ତ କିଛି ଭୋଗର ବ୍ୟବସ୍ଥା ଏତେ ନଥିଲା, ତ ସେ ସମୟରେ ପାହାଡ଼ ଉପରକୁ ଆସୁଥିବା ଠାକୁରମାନଙ୍କୁ କ୍ଷୀରି କୋଳି ଏବଂ ପଣସ ଭୋଗ ଦେଇ ମହାପୁରୁଷ ସେବା ନିବେଦନ କରୁଥିଲେ, ସେବା ଦେଉଥିଲେ। ତେଣୁ ଆଜି ବି ସେ ବିଧି ରହିଛି। ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ପୂର୍ବ ଚତୁର୍ଦ୍ଦଶୀ ତିଥିରେ ଏଠି ବହୁ ସଂଖ୍ୟାରେ ଦୋଳ ବିମାନ, 30ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଆସୁଛନ୍ତି ଏବଂ ଏ ପରିବେଶ ଆଧ୍ୟାତ୍ମିକ ପରିବେଶମୟ ହେଇ ଉଠୁଛି ରାଧା ମାଧବଙ୍କର ପୂଜାର୍ଚ୍ଚନାରେ। ତୃତୀୟତଃ ଆପଣଙ୍କର ଆଉ ଗୋଟିଏ ବଡ଼ ପର୍ବ ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ପୂଜାବିଧି ମଧ୍ୟ ଏଠି ପାଳିତ ହେଉଛି। ହନୁମାନ ଜୟନ୍ତୀ ଏଠି ପାଳିତ ହେଉଛି। ମହାବୀର ସିଦ୍ଧ ମହାବୀର ଅଛନ୍ତି। ଇଏ ହେଉଛି ଆମର ପୀଠର ପର୍ବ। ସିଦ୍ଧ ମୋହନ ଗୋସ୍ୱାମୀ ଅଛନ୍ତି, ଯାହାଙ୍କର ଆପଣଙ୍କର ଶିବରାତ୍ରି ଦିନ ଶିବପୁରାଣ ପାଠ ସହିତ ପୂଜା ସହିତ ଇଏ ମଧ୍ୟ କାର୍ଯ୍ୟ ପୂଜାବିଧି ହେଉଛି। ଆଉ ମହାପ୍ରଭୁ ଯିଏ ପୀଠର ଆରାଧ୍ୟ ରାଧାମାଧବଙ୍କ ସହିତ ଜଗତରନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜଗନ୍ନାଥଙ୍କର ଯେଉଁଭଳି ନୀତିକାନ୍ତି ପ୍ରତିଥର ପ୍ରତିବର୍ଷରେ ଚାଲିଥାଏ, ସେଇଭଳି ଏଠି 22 ପାବଛ ରହିଛି। ଜଗନ୍ନାଥଙ୍କର ନୀତିକାନ୍ତି ଚାଲିଛି। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ସମସ୍ତ ନୀତିକାନ୍ତି ଏଠାରେ ସମ୍ପାଦିତ ହୁଏ ଯଥାବିଧି। ଆପଣମାନେ ତାପରେ ମହାପୁରୁଷଙ୍କର ବ୍ରହ୍ମଲୀନ ଦିବସ, ଯାହାକି ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥିରେ ପାଳିତ ହେଉଛି। ଦଶହରା ପର ଯେଉଁ ଭସାଣି ଉତ୍ସବ ହୁଏ ଦେବୀଙ୍କର ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି, ସେଥିରେ ମହାପୁରୁଷଙ୍କର ଇଏ ପର୍ବ ପାଳନ ହେଉଛି। ସେଥିପାଇଁ ମହାପୁରୁଷଙ୍କର ବ୍ରହ୍ମଲୀନ, ହାଡ଼ିଦାସ ମହାରାଜଙ୍କର ବ୍ରହ୍ମଲୀନ ଦିବସ ପାଳନ ହେଉଛି। ଏହା ସହିତ ଆହୁରି ପୂଜ୍ୟପାଦ ଆଚାର୍ଯ୍ୟ ନାରାୟଣ ଦାସଙ୍କର ବ୍ରହ୍ମଲୀନ ଦିବସ ଏବଂ ସ୍ୱନକ୍ଷତ୍ର ଦିବସ ପାଳନ ହେବା ସହିତ ବାର୍ଷିକ ଯଜ୍ଞ ଅନୁଷ୍ଠାନ ବାର୍ଷିକ ଯେଉଁ ଯଜ୍ଞ, ଜଗତର କଲ୍ୟାଣ ନିମିତ୍ତ ବିଶ୍ୱଶାନ୍ତି କଲ୍ୟାଣ ଯଜ୍ଞ ଅନୁଷ୍ଠିତ ହେଉଛି, ସେ ଯଜ୍ଞ ମଧ୍ୟ ଏଠାରେ ପାଳିତ ହେଉଛି। ଆପଣଙ୍କର ମାର୍ଗଶିର ଏକାଦଶୀ ଠାରୁ ପଣ୍ଡୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠାରେ ମହାସମାରୋହରେ ବହୁ ସାଧୁ ସନ୍ଥ, ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ ଭକ୍ତମାନଙ୍କର ମହାସମାରୋହରେ ପାଳିତ ହୁଏ। ଏଇଭଳି ଭାବରେ ଦେଖିବାକୁ ଗଲେ ବର୍ଷରେ ପ୍ରାୟ ବର୍ଷ ସାରା ଏଠାରେ ନୀତିକାନ୍ତି ଜାରି ରହିଥାଏ। ପର୍ବପର୍ବାଣୀ ପୁରା ପାଳନର ଗୋଟେ ଲମ୍ବା ବିଧାନ ଏଠି ଚାଲିଥାଏ। ଯେଉଁଭଳି ଭାବରେ ଏଇ ପୀଠ ଗୋଟେ ସଂସ୍କୃତି ଏବଂ ପର୍ବପର୍ବାଣୀର ପୂର୍ଣ୍ଣତାରେ ଏ ପୀଠ ପ୍ରତିବର୍ଷ ପାଳନ ଉତ୍ସବ ମୁଖର ହେଇଥାଏ। ଇଏ ହେଉଛି ସେଇ ପୀଠ ସିଦ୍ଧଗିରି।
ବାବା, ଏ ପୀଠକୁ ବହୁ ଦୂର ଦୂରାନ୍ତରୁ ନେତା ମନ୍ତ୍ରୀ ବି ଆସନ୍ତି, ଆପଣଙ୍କ ସହିତ ଭେଟ ବି କରନ୍ତି ସେମାନେ, କିନ୍ତୁ ପୀଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ।
ହଁ, ଏହା ଅତ୍ୟନ୍ତ ଏ କଥାକୁ ଯଦି ଆପଣମାନେ ପଚାରିଲେ ସ୍ଥାନୀୟ ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବହୁ ନେତୃବୃନ୍ଦ ସେମାନେ ସିଦ୍ଧଗିରି ପୀଠକୁ ଆସିଛନ୍ତି, ମହାପୁରୁଷଙ୍କୁ ଦର୍ଶନ କରିଛନ୍ତି, ମହାପୁରୁଷଙ୍କୁ ଦର୍ଶନ କରି କୃପାଲାଭ କରିଛନ୍ତି। କିନ୍ତୁ ଏ ପୀଠ ଏକ ପବିତ୍ର ପଞ୍ଚସଖାଙ୍କର ସମୟରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସାଧନା ପୀଠ, ସିଦ୍ଧପୀଠ, ମାଳିକା ବର୍ଣ୍ଣିତ ସିଦ୍ଧଗିରି କ୍ଷେତ୍ର। କିନ୍ତୁ ଏ ପୀଠର ଯେଉଁଭଳି ଭାବରେ ଉନ୍ନତି ହେବା କଥା, ସେ ଉନ୍ନତି ଅଦ୍ୟାବଧି ହେଇପାରି ନାହିଁ। ଆପଣ ଯଦି ଘର ଭିତରକୁ ଯିବେ, ସବୁ ଘର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ, ମନ୍ଦିର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଯାହାକି ଭକ୍ତମାନଙ୍କର ଭିକ୍ଷାରେ ଆଜି ସ୍ୱଳ୍ପ କିଛି ଆଖିଦୃଶିଆ ନହେଲେ ମଧ୍ୟ ମହାପ୍ରଭୁଙ୍କୁ, ମହାପୁରୁଷଙ୍କୁ ବର୍ଷା ପାଣିରୁ ଏବଂ ମାନେ ପବନରୁ ରକ୍ଷା ହେବା ପାଇଁ ଛୋଟିଆ ମନ୍ଦିରଟିଏ ଯେତିକି ସମ୍ଭବ ନିର୍ମାଣ ହୋଇପାରିଛି। କିନ୍ତୁ ସେଇଭଳି ଭାବରେ ଆଖିଦୃଶିଆ ଭକ୍ତମାନଙ୍କ ପାଇଁ ପାନ୍ଥ ନିବାସ, ସାଧୁସନ୍ଥ ନିବାସ ଠାରୁ ଆରମ୍ଭ କରି ଆଶ୍ରମ ଅନ୍ତେବାସୀମାନଙ୍କ ରହିବା ପାଇଁ ନିବାସ, ସେଭଳି କିଛି ହେଇନାହିଁ। ଯେହେତୁ ସିଦ୍ଧଗିରି ପୀଠ ଏକ ସାଧନା ପୀଠ ଏବଂ ଗୁପ୍ତ ପୀଠ ଭାବରେ ପରିଚିତ, ଏଠି ମହାପୁରୁଷମାନେ, ଓଡ଼ିଶାର ବହୁ ସାଧୁସନ୍ଥମାନେ ଠାକୁର ଅଭିରାମ ପରମହଂସଙ୍କ ଠାରୁ ଆରମ୍ଭ କରି ଠାକୁର ଅନନ୍ତ ମାଧବଙ୍କ ଠାରୁ ଆରମ୍ଭ କରି ସମସ୍ତେ ପୀଠକୁ ଆସିଛନ୍ତି, ମହାପୁରୁଷଙ୍କ ପାଖକୁ ପହଞ୍ଚନ୍ତି। କାହିଁକି ନା ଏ ସିଦ୍ଧଗିରି ପୀଠକୁ ସମସ୍ତେ ଆସନ୍ତି ସିଦ୍ଧିଲାଭ କରିବା ପାଇଁ। କିନ୍ତୁ ସେଇଭଳି ଭାବରେ ବର୍ତ୍ତମାନ ସରକାରଙ୍କର ଦୃଷ୍ଟି ଆକର୍ଷିତ ହେଇନାହିଁ ବୋଧହୁଏ। ତେଣୁ ମୁଁ କାହାକୁ ଏଥିରେ ଦୋଷ ବା କାହାକୁ ଆକ୍ଷେପ କରିବା ପାଇଁ ଚାହିଁବି ନାହିଁ।
କ'ଣ ନିବେଦନ କରିବେ ସରକାର?
ହଁ, ମୁଁ ନିବେଦନ ନିଶ୍ଚିତ ରଖିବି, ଯଦି ସରକାରଙ୍କର ଏ ପୀଠ ପ୍ରତି ଏକ ସଦୟ ଦୃଷ୍ଟି ରହିବ, ଏଭଳି ଏକ ପ୍ରାଚୀନ ପୀଠ, ମହାପୁରୁଷଙ୍କର ସାଧନା ପୀଠ ନିଶ୍ଚିତ ପୁଣି ଥରେ ଭକ୍ତମାନଙ୍କ ପାଇଁ, ସାରା ଓଡ଼ିଶାର ଅଗଣିତ ସାଧୁ ସନ୍ଥ ପ୍ରେମୀ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ଆହୁରି ସୁଗମ ହେଇଯିବ। ଏଠି ରହିବାର ବ୍ୟବସ୍ଥା ରହିବ। ସବୁଦିନ ଭକ୍ତମାନେ ଆସୁଛନ୍ତି, ଭକ୍ତମାନେ ଏଠି ରହିବାର ବ୍ୟବସ୍ଥା ରହିଛି, ସାଧୁସନ୍ଥମାନେ ରହିବାର ବ୍ୟବସ୍ଥା ରହିଛି। ଏସବୁ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ନିଶ୍ଚିତ ସିଦ୍ଧଗିରି ପୀଠର ସେବକ ମହନ୍ତ ହିସାବରେ ମୁଁ ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ ନିବେଦନ ରଖିବି, ଯେଉଁମାନେ ବୁଦ୍ଧିଜୀବୀ ଏବଂ ସମସ୍ତଙ୍କ ପାଖରେ ନିବେଦନ ରଖିବି, ପୀଠକୁ ଆସି ନିଶ୍ଚିତ ଭାବରେ କିଭଳି ଭାବରେ ପୀଠର ଅତ୍ୟନ୍ତ ଉନ୍ନତି ହେଇପାରିବ, ସେଥିପାଇଁ ସଦୟ ଦୃଷ୍ଟି ନିଶ୍ଚିତ ଭାବରେ ସେମାନେ ଦେବେ ବୋଲି ମୁଁ ଆଶାବାଦୀ।
ବାବା, ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରିବି, ସାଧାରଣ ଭକ୍ତଙ୍କୁ କ'ଣ ମେସେଜ ଦେବେ?
ସାଧାରଣ ଭକ୍ତମାନେ, ଆପଣ ଯେଉଁ କଥା କହିଲେ, ସମସ୍ତେ ଏ ପୀଠକୁ ପ୍ରତିଦିନ ଆସନ୍ତି ଦର୍ଶନ କରିବା ପାଇଁ, ଗୁରୁଦେବଙ୍କର, ମହାପୁରୁଷଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। କିନ୍ତୁ ଏ ପୀଠଟି ଯେଉଁ ସିଦ୍ଧ ପୀଠ, ଯଦି ମନୁଷ୍ୟ ସିଦ୍ଧ ପୀଠକୁ ଆସିଯାଏ, ତେବେ ତା ଭିତରେ ଏକ ସ୍ୱତନ୍ତ୍ର ଦିବ୍ୟ ଚେତନା ଆସିଯାଏ। ଦିବ୍ୟ ଚେତନା, ଆଧ୍ୟାତ୍ମିକ ଆତ୍ମିକ ଚେତନା ପାଇବା ପାଇଁ ଆମେ ଠାକୁରଙ୍କ ପାଖରେ ନିଶ୍ଚିତ ଶରଣାପନ୍ନ ହେବା ଦରକାର। ସାମ୍ପ୍ରତିକ ସ୍ଥିତି ଯାହା ଆମମାନଙ୍କୁ ବ୍ୟଥିତ କରୁଛି ସାରା ବିଶ୍ୱର, ସେ ଅବସ୍ଥାରେ ଆମେ ନିଶ୍ଚିତ ଭାବରେ ସିଦ୍ଧ ପୁରୁଷମାନଙ୍କ ପାଖରେ ଶରଣାଗତ ନହେଲେ, ଯେଉଁମାନେ କି ମାଳିକାର ଭବିଷ୍ୟ ବକ୍ତା ଏବଂ ଭବିଷ୍ୟବାଣୀକୁ ଯେଉଁମାନେ ଆମ ପାଖରେ ରଖିଛନ୍ତି, ସେ ସନ୍ଥ ମହାତ୍ମାଙ୍କର ପ୍ରଦର୍ଶିତ ମାର୍ଗ ଯେଉଁ ରହିଛି, ତାକୁ ଯଦି ଆମେ ଆଧାର କରି ଆମେ ଚାଲିପାରିବା ଆମର ଦୈନନ୍ଦିନ ଜୀବନ ସହିତ ମିଶାଇ, ତାହେଲେ ଆମେ ଶାନ୍ତିରେ ରହିପାରିବା ଏବଂ ଏକ ଶୃଙ୍ଖଳିତ ପରିବାର ସହିତ ଆଦର୍ଶ ପରିବାର ଗଠନ କରି ଶାନ୍ତି ଲାଭ କରିପାରିବା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ଶରଣାଗତ ହୋଇ ଠାକୁରଙ୍କ ପାଖରେ ରହିପାରିବା। ଏହି ଆଶୀର୍ବାଦ ହିଁ ଆମମାନଙ୍କ ପାଖରେ ରହିବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସିଦ୍ଧଗିରି ମଠର ବାବା ବିଶ୍ୱନାଥ ଦାସ। ସେ ଆପଣଙ୍କୁ ଏ ମଠ ବିଷୟରେ ମାଳିକା ବର୍ଣ୍ଣନାର କଥା କହିଲେ। ଆମେ ତ ଖବର ଦେଖାଇବୁ, ଆପଣ ବିଚାର କରିବେ। ଆଉ ଆପଣ ଏଇ ମଠ ବିଷୟରେ କ'ଣ ଜାଣିଛନ୍ତି, ଆମ କଳିଙ୍ଗ ଟୁଡେ ଲାଇଭ୍ ଚ୍ୟାନେଲରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।